ବଲାଙ୍ଗୀର ଉପରେ ଏବେ ଫୋକସ୍ କରୁଛି ବିଜେଡି, କାହିଁକି ନା ଏହା ଏମିତି ଏକ ଜିଲ୍ଲା ଯେଉଁଠାରେ ବିଜେଡି, ବିଜେପି ଓ କଂଗ୍ରେସ ସମାନ ସମାନ ସ୍ଥିତିରେ ଅଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ଭଳି ଏଠାରେ ବିଜେଡିର ଏକପାଖିଆ ଆଧିପତ୍ୟ ନାହିଁ। ତେବେ ଲୋୟର ସୁକତେଲ ପ୍ରକଳ୍ପ ଏହି ଜିଲ୍ଲାର ରାଜନୀତିକୁ ବିଜେଡି ମୁହାଁ କରିବ ବୋଲି ଚର୍ଚ୍ଚା ହେଉଛି। ସୁକତେଲ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ପୂର୍ବରୁ ପ୍ରଥମେ ବଲାଙ୍ଗୀର ଜିଲ୍ଲା ରାଜନୀତି ଉପରେ ନଜର ପକାଇବା। ଗତ ନିର୍ବାଚନରେ ବଲାଙ୍ଗୀରର ଲୋଇସିଂହାରେ ବିଜେଡିକୁ ପଛରେ ପକାଇ ବିଜେପି ବାଜିମାତ କରିଥିଲା। ଏଠାରେ ବିଜେପିକୁ 71,261 ଖଣ୍ଡ ଭୋଟ, ବିଜେଡିକୁ 57,593 ଖଣ୍ଡ ଭୋଟ ଓ କଂଗ୍ରେସକୁ 40,000 ଭୋଟ ମିଳିଥିଲା। ସେହିପରି ବିଜେପିର ଗଡ଼ ପାଟନାଗଡ଼ରେ ବିଜେଡି ବିଜୟ ପତାକା ଉଡ଼ାଇଥିଲା। ନିର୍ବାଚନରେ ବିଜେଡିର ସରୋଜ କୁମାର ମେହେରଙ୍କୁ 88,533 ଖଣ୍ଡ ଭୋଟ, ବିଜେପିର କନକ ବର୍ଦ୍ଧନ ସିଂହଦେଓଙ୍କୁ 77,374 ଖଣ୍ଡ ଭୋଟ ଓ କଂଗ୍ରେସକୁ 30,302 ଖଣ୍ଡ ଭୋଟ ମିଳିଥିଲା। ସେହିପରି ବଲାଙ୍ଗୀରରେ କଂଗ୍ରେସ ନେତା ନରସିଂହ ମିଶ୍ର 71,598 ଖଣ୍ଡ ଭୋଟ ପାଇ ବାଜିମାତ କରିଥିଲେ, ଯେତେବେଳେ କି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ ଅର୍କେଶଙ୍କୁ 66,257 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ଅପରପକ୍ଷରେ ଟିଟଲାଗଡ଼ରେ ଟୁକୁନି ସାହୁଙ୍କୁ 73,284 ଖଣ୍ଡ ଭୋଟ ମିଳିଥିବା ବେଳେ ଟାଣୁଆ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ 53,647 ଖଣ୍ଡ ଭୋଟ ମିଳିଥିଲା। ସେହିପରି ବିଜେପି 47,476 ଖଣ୍ଡ ଭୋଟ ପାଇଥିଲା। କଣ୍ଟାବାଞ୍ଛରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କୁ 64,246 ଖଣ୍ଡ ଓ ବିଜେପି ନେତା ଲକ୍ଷ୍ମଣ ବାଗଙ୍କୁ 64,118 ଖଣ୍ଡ ଭୋଟ ମିଳିଥିଲା, ଯେତେବେଳେ କି ବିଜେଡି 54,527 ଖଣ୍ଡ ଭୋଟରେ ତୃତୀୟ ସ୍ଥାନରେ ରହିଥିଲା। ଗାଇମୋଟ ଦେଖିଲେ କଂଗ୍ରେସ 2, ବିଜେଡି 2 ଓ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ଖାଲି ସେତିକି ନୁହେଁ, ସବୁ ନିର୍ବାଚନ ମଣ୍ଡଳୀରେ ତିନି ଦଳର ଭଲ ଭୋଟ ବ୍ୟାଙ୍କ ବି ରହିଥିବା ପ୍ରତିପାଦିତ ହେଉଛି। 24ରେ ବଲାଙ୍ଗୀରରେ ବିଜୟ ଧ୍ୱଜା ଉଡ଼ାଇବା ପାଇଁ ନବୀନ ପଟ୍ଟନାୟକ ସବୁ ପ୍ରକାର ରଣନୀତି କରିଛନ୍ତି। ବିଶେଷ କରି ଲୋୟର ସୁକତେଲ ଦଳ ପାଇଁ ଟ୍ରମ୍ପ କାର୍ଡ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଦୀର୍ଘ 23 ବର୍ଷର ବିବାଦ ଓ ସଂଘର୍ଷ ପରେ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଯାହାଦ୍ୱାରା ବଲାଙ୍ଗୀର, ଲୋଇସିଂହା ଓ ସୋନପୁର ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ପାଟନାଗଡ଼ରେ 70,000 ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ। ଏହି ଦୁଇ ସ୍ଥାନରେ କଂଗ୍ରେସର ହେଭିୱେଟ୍ ନେତା ନରସିଂହ ମିଶ୍ର ଓ ବିଜେପିର ହେଭିୱେଟ୍ ନେତା କନକ ବର୍ଦ୍ଧନ ସିଂହଦେଓ ନିର୍ବାଚନ ଲଢ଼ି ଆସୁଛନ୍ତି। ଗୋଟିଏ ପଟେ ଲୋୟର ସୁକତେଲକୁ ବିଜେଡି ବିକାଶର ଏଜେଣ୍ଡା କରିବାକୁ ଯୋଜନା କରୁଛି, ତେବେ ଏହି ପ୍ରକଳ୍ପର ବିଫଳତାକୁ କଂଗ୍ରେସ ଓ ବିଜେପି ଅସ୍ତ୍ର କରିବେ ବୋଲି ଜାଣିବାକୁ ମିଳିଛି। ଆଗାମୀ ଦିନରେ ଲୋକେ ବିଜେଡ଼ିର ବିକାଶ ଏଜେଣ୍ଡା ନା ବିରୋଧୀଙ୍କ ପ୍ରକଳ୍ପ ବିଫଳତା ଏଜେଣ୍ଡାକୁ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.